ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଏକ ସ୍ଥିତି ବର୍ତ୍ତମାନ ସମୟରେ ବା ଏଭଳି ଏକ ସମ୍ଭାବନା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି, ଯେତେବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀ, ମହିଳା ଏବଂ ଚାଷୀମାନେ ତାଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ ବିଭିନ୍ନ ସଂଗଠନ ଏବଂ ନେତାମାନେ ମଧ୍ୟ ଅନୁରୋଧ କରିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତୁ ଏବଂ ଏହି ପ୍ରସଙ୍ଗରେ ବା ଏ ଦିଗରେ ସେ ଗୁରୁତର ସହ ବିଚାର କରୁଛନ୍ତି। ଏଭଳି ପ୍ରତିକ୍ରିୟା ପରେ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ହୁଏତ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରି ଚାରି ଥର ହିଞ୍ଜିଳିରୁ ନିର୍ବାଚନ ଲଢ଼ି ଜିତିଛନ୍ତି ବହୁମତ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣ ବିଜେପୁରକୁ ଆପଣଙ୍କର ସେକେଣ୍ଡ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ ସାର୍।
ଯଦି ଆମେ ଦେଖିବାକୁ ଯିବା, ତେବେ ଯଦି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତି ମୁଖ୍ୟମନ୍ତ୍ରୀ, ତେବେ ଏକ ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବା କୁହାଯାଉଛି।
ଯେନ୍ ବିକାଶ ଧାରାରେ ବିଜେପୁର ଯୋଡ଼ି ହେଇଛି ବର୍ତ୍ତମାନ, ସେଟାକେ ଆଗେଇ ନେବାର୍ ଲାଗି ଆମେ ଆପଣଙ୍କୁ ବିଜେପୁରରୁ କ୍ୟାଣ୍ଡିଡେଟ୍ ହିସାବରେ ଦେଖବାର୍ ଲାଗି ଚାହୁଁଛୁ।
धन्यवाद, मैं जरूर देखूंगा।
और it will most effective for Western Odisha, sir, for our term.
जो है।
ଚାଷୀ ସଂଗଠନ
କୁହନ୍ତୁ ଆଜ୍ଞା।
ଆପଣ ବିଜେପୁରକୁ ଆପଣଙ୍କର ସେକେଣ୍ଡ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ ସାର୍। ଯେନ୍ ବିକାଶ ଧାରାରେ ବିଜେପୁର ଯୋଡ଼ି ହେଇଛି ବର୍ତ୍ତମାନ, ସେଟାକେ ଆଗେଇ ନେବାର୍ ଲାଗି ଆମେ ଆପଣଙ୍କୁ ବିଜେପୁରରୁ କ୍ୟାଣ୍ଡିଡେଟ୍ ହିସାବରେ ଦେଖବାର୍ ଲାଗି ଚାହୁଁଛୁ।
धन्यवाद, मैं जरूर देखूंगा।
और it will most effective for Western Odisha, sir, for our term.
ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରୁ ଲଢ଼ିବା ପାଇଁ ବିଚାର କରୁଛନ୍ତି। ନେତା, ଚାଷୀ ଏବଂ ମହିଳାଙ୍କ ଅନୁରୋଧ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଏହି ପ୍ରସଙ୍ଗ ଉପରେ ସେ ଗୁରୁତର ସହ ବିଚାର କରୁଛନ୍ତି, ଯେହେତୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ନେତା ଏବଂ ଏଥିସହିତ ଚାଷୀ, ମହିଳା ଏବଂ ଛାତ୍ରଛାତ୍ରୀମାନେ ତାଙ୍କୁ ଅନୁରୋଧ କରିଛନ୍ତି, ତେବେ ଏ ଦିଗରେ ସେ ବିଚାର କରୁଥିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
जो है।
ତେବେ ଯଦି ଆମେ ଦେଖିବାକୁ ଯିବା, ଚାରି ଚାରି ଥର ହିଞ୍ଜିଳିରୁ ନିର୍ବାଚନ ଲଢ଼ି ବହୁମତ ସହ ବା ଜନମତ ସହ ନିର୍ବାଚନ ଜିତିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
धन्यवाद, मैं जरूर देखूंगा।
ତେବେ ଚଳିତ ବର୍ଷ ଯଦି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତି, ତେବେ ଏହାର ଏକ ବଡ଼ ପ୍ରଭାବ ପଶ୍ଚିମ ଓଡ଼ିଶାରେ ପଡ଼ିବା କୁହାଯାଉଛି, କାରଣ ପଶ୍ଚିମ ଓଡ଼ିଶାରେ ବିଜେପି ଏବଂ ଉଭୟ କଂଗ୍ରେସର ପ୍ରଭାବ ଦେଖିବା ପାଇଁ ବା ପ୍ରଭାବ କିଛି ମାତ୍ରାରେ ଦେଖିବାକୁ ମିଳୁଥିବା ବେଳେ ଯଦି ମୁଖ୍ୟମନ୍ତ୍ରୀ ନିଜେ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ନ୍ତି, ତେବେ ପଶ୍ଚିମ ଓଡ଼ିଶାର ଭୋଟ ବ୍ୟାଙ୍କକୁ ଏହା ପ୍ରଭାବିତ କରିବା ପାଇଁ ଯଥେଷ୍ଟ ହେବ।
जो है।
ହିଞ୍ଜିଳିରୁ ଚାରିଥର ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି ନବୀନ ପଟ୍ଟନାୟକ। 2000, 2004, 2009 ଏବଂ 2014, 2014କୁ ମିଶାଇ ଚାରିଥର ନିର୍ବାଚନ ଜିତିଛନ୍ତି। 2009ରେ କଂଗ୍ରେସ ପ୍ରାର୍ଥୀ ରାଘବ ପରିଡ଼ାଙ୍କୁ ହରାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2014ରେ କଂଗ୍ରେସ ପ୍ରାର୍ଥୀ ଶିବରାମ ପାତ୍ରଙ୍କୁ ମଧ୍ୟ ପରାସ୍ତ କରିଥିଲେ ଏବଂ ନିର୍ବାଚନ ଜିତି ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ। ତେବେ ଏହାରି ଭିତରେ ଯଦି ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ନ୍ତି, ତେବେ ଭୋଟ ବ୍ୟାଙ୍କ ଉପରେ ଏହା ଏକ ବଡ଼ ପ୍ରଭାବ ବୋଲି କୁହାଯାଉଛି ବା ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି, କାରଣ ମୁଖ୍ୟମନ୍ତ୍ରୀ ବା ଯଦି ଆମେ ଦେଖିବାକୁ ଯିବା, କିଛି ଅଞ୍ଚଳରେ ଛତିଶଗଡ଼ ପଡ଼ୋଶୀ ରାଜ୍ୟ ହୋଇଥିବାରୁ ଏହାର କିଛି ଆଖପାଖ ଅଞ୍ଚଳରେ ଉଭୟ କଂଗ୍ରେସ ଏବଂ ବିଜେପିର ପ୍ରଭାବ ବିସ୍ତାର ହେଉଥିବା କୁହାଯାଉଛି। ତ ଏହାରି ଭିତରେ ସେହି ପ୍ରଭାବକୁ କମ୍ କରିବା ପାଇଁ ବା ଭୋଟର ବା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯଦି ନିର୍ବାଚନ ଲଢ଼ନ୍ତି ପଶ୍ଚିମ ଓଡ଼ିଶାରୁ, ତେବେ ଏହା ଏକ ନୂଆ ରାଜନୈତିକ ସମୀକରଣ ହେବ ବା ଷ୍ଟ୍ରାଟେଜି ବୋଲି କୁହାଯାଉଛି।
କୁହନ୍ତୁ ଆଜ୍ଞା।
ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଆଜି ଗଣମାଧ୍ୟମ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ଏକ ସଂକେତ ଦେଇଛନ୍ତି ପରୋକ୍ଷରେ ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ଦେଖିବେ, ଇଏ ଗୋଟେ ଉଲ୍ଲେଖନୀୟ ରାଜନୈତିକ ଘଟଣା। ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନୀ ରଣକୌଶଳ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ି ପାରନ୍ତି, ଏଇ ଇଏ ଗୋଟେ ବଡ ନିର୍ବାଚନୀ ସଂକେତ ବୋଲି କୁହାଯିବ, ସୂଚନା ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଲଗାତାର ଭାବରେ ଗଞ୍ଜାମ ଜିଲ୍ଲାରୁ ସେ ନିର୍ବାଚିତ ହେଇକି ଆସୁଥିଲେ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇକି ଆସୁଥିଲେ। ହଠାତ୍ 2019ରେ ଏଇ ଯୋଉ ପଟ ପରିବର୍ତ୍ତନ ବର୍ତ୍ତମାନ ହଉଛି, ଯେଭଳି ଭାବରେ ରାଜନୈତିକ ହଟଚମଟ ରାଜ୍ୟରେ ସୃଷ୍ଟି ହୋଇଛି ଏବଂ ପ୍ରମୁଖ ରାଜନୈତିକ ଦଳ ଗୁଡ଼ିକ ଭିତରେ ଯେଭଳି ଭାବରେ ପ୍ରତିଦ୍ୱନ୍ଦିତା ତୀବ୍ର ହେଇଛି, ସେ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢିବା ପାଇଁ ମୁଖ୍ୟମନ୍ତ୍ରୀ ଯାହା ଜଣାପଡୁଛି, ଏଇ ଯୋଉ ସଂକେତ ଦେଇଛନ୍ତି, ନିଶ୍ଚିତ ଭାବରେ ଏଇ ଗୋଟେ ରାଜନୈତିକ ଦୃଷ୍ଟିରୁ ଯଥେଷ୍ଟ ଗୁରୁତ୍ୱ ରହିଛି। ଏବଂ ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିକଟରେ ପଶ୍ଚିମ ଓଡ଼ିଶା ଯାଇଥିଲେ, ଚାଷୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରାଯାଇଛି, ଚାଷୀମାନଙ୍କ ପାଇଁ ଗୋଟିଏ ୱେଲଫେୟାର ମେଜର ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ପଶ୍ଚିମ ଓଡ଼ିଶାରେ ବିଜେପି ଓ କଂଗ୍ରେସର ଦବଦବାକୁ ପ୍ରତିହତ କରିବା ପାଇଁ ଇଏ ଗୋଟେ ବଡ ରଣନୀତି। ଯେମିତି କୁହାଯାଉଛି ବର୍ତ୍ତମାନ ମୋଦି ଲଢି ପାରନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଆସନରୁ ଲଢି ପାରନ୍ତି ଓଡ଼ିଶା ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ, ସେଇ ଦୃଷ୍ଟିରୁ ଷ୍ଟ୍ରାଟେଜିକାଲି ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଯେ ଯୋଉ ଗଞ୍ଜାମ ତାଙ୍କର ଅବିଭକ୍ତ ଦୁର୍ଗ ଏବଂ ଗଞ୍ଜାମରେ ଜିତିବାରେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଇଁ କୌଣସି ସମସ୍ୟା ନାହିଁ, ସେଭଳି କ୍ଷେତ୍ରରେ ପଶ୍ଚିମ ଓଡ଼ିଶାରୁ ଲଢିବା ପାଇଁ ଯୋଉ ନିଷ୍ପତ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି ଯେ ସେଠୁ ଅନୁରୋଧ ଆସିଛି ତାଙ୍କୁ ଲଢିବା ପାଇଁ, ନିଶ୍ଚିତ ଭାବରେ ଇଏ ବିଜେଡିର ଗୋଟିଏ ବଡ ରାଜନୈତିକ କୌଶଳ, ରଣକୌଶଳର ଅଂଶ ବିଶେଷ ବୋଲି କୁହାଯାଇପାରେ। ଯେମିତି କୁହାଯାଉଥିଲା ଛତିଶଗଡ଼ରେ ଯୋଉ ପ୍ରଭାବ ପଶ୍ଚିମ ଓଡ଼ିଶାରେ ପଡିପାରେ, ଯେଭଳି ଭାବରେ ରାହୁଲ ଗାନ୍ଧୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଚାଷୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଭଳି ଭାବରେ ଋଣ ଛାଟ ଆରମ୍ଭ କରି ପ୍ୟାକେଜ କିଟ୍ ପର୍ଯ୍ୟନ୍ତ।
ନିହାତି ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯାହା ଆପଣ କହୁଛନ୍ତି, ବିଭିନ୍ନ ସମୟରେ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଗୁରୁତ୍ୱ ଦେଇ ବିଭିନ୍ନ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ନିକଟରେ ପଶ୍ଚିମ ଓଡ଼ିଶାର ଚାଷୀଙ୍କ ପାଇଁ ମଧ୍ୟ କିଛି ଘୋଷଣା କରାଯାଇଛି ଏବଂ ଏହାରି ଭିତରେ ଯଦି ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏକ ରାଜନୈତିକ କ୍ଷେତ୍ରରେ ଏକ ନୂଆ ଷ୍ଟ୍ରାଟେଜି ବା ନୂଆ ସମୀକରଣ ବୋଲି କୁହାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ପଶ୍ଚିମାଞ୍ଚଳର ସମସ୍ତ ବିଧାୟକ, ସାଂସଦ, ପତ୍ରକାର, ସାହିତ୍ୟିକ, ସବୁ ଜ୍ଞାନୀ ଗୁଣୀ ଆଜି ଉପସ୍ଥିତ ରହିଲେ ନବୀନ ନିବାସରେ ଭୁବନେଶ୍ୱରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛୁ କି ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ପଶ୍ଚିମାଞ୍ଚଳର କୌଣସି ନା କୌଣସି ଗୋଟେ ସିଟ୍ରୁ ଯଦି ନିର୍ବାଚନରେ ଓହ୍ଲାଇବେ, ତାହେଲେ ପଶ୍ଚିମାଞ୍ଚଳ ମୁଖ୍ୟମନ୍ତ୍ରୀ ପାଇବ। ତାଙ୍କରି ସମୟରେ ପଶ୍ଚିମାଞ୍ଚଳର ଦ୍ରୁତ ବିକାଶ ହେଇଛି। ଆମେ ଆଉ ଥରେ ପଶ୍ଚିମାଞ୍ଚଳ ମୁଖ୍ୟମନ୍ତ୍ରୀ ପାଇବୁ ଏବଂ ବିକାଶକୁ ଆହୁରି ଦ୍ରୁତ ଗତିରେ ତ୍ୱରାନ୍ୱିତ କରାଯିବ।